ତିନି ପ୍ରକାର ଆଇଁଷ, ମାନେ ଆପଣମାନଙ୍କୁ ଦେଖିଲେ ହିଁ ପାଟିରୁ ଲାଳ ବୋହି ପଡ଼ିବ। ମୁଁ ତ କଥା କହୁଛି ଆପଣଙ୍କ ସାଙ୍ଗରେ ଯେ ମୋର ଲାଳ ବୋହି ପଡ଼ୁଛି। ଏବେ ଏଇଠି ଆମେ ଗାଧେଇକିରି ଆସିଲୁ। ରହ ବାବା, ଚୁଟି ମାନେ ରାତିରେ ଯେଉଁ ଅବସ୍ଥା ଥଣ୍ଡା, ମାନେ ମୋତେ ଏମିତିରେ ଥଣ୍ଡା ହେଇଥିଲା, ଆଉ ସାମ୍ପୁ ଲଗେଇବିନି?
ଓଦା। ତୁ ସାମ୍ପୁ ଲଗେଇଛୁ? ପାଣି ପିଇବି।
ସଣ୍ଡେ ଦିନ।
ମାମା, ମାମା।
ହଁ, ପାଣି ପିଇବୁ? ଏଇଟା ଥୋଇଥିଲି ଗ୍ଲାସ୍ରେ।
ବ୍ୟାଟ୍।
ହଁ, ସେଇଟା ଅଛି। ତ ସଣ୍ଡେ ଦିନ ତ ଆମେ ଯାଇଥିଲୁ, ଯେଉଁଟା ଆପଣମାନେ କାର୍ତ୍ତିକ ପୂର୍ଣ୍ଣିମା ବ୍ଲଗ୍ରେ ଦେଖିଲେ, ସେଇଟା ସଣ୍ଡେ ଦିନ।
ଓହୋ।
ତା ପରଠୁ ମୋତେ ପ୍ରବଳ ଥଣ୍ଡା ହେଇଯାଇଥିଲା, ମାନେ ଏତେ ଥଣ୍ଡା, ମାନେ ଆଖି କାନ ଫିଟୁନି। ଏମିତିରେ ବି ଆଜି ମୁଁ ସକାଳୁ ଗ୍ରହଣ ଲାଗିଛନ୍ତି ବୋଲି ଖାଲି ମୁଁ ଶୋଇ ଶୋଇକିରି ମୋର ଦିନ ଗଲା। ତ ଏବେ ହେଇଠି ମୁଣ୍ଡ ଧୋଇକିରି ଆସିଲି, କାମ ସରିଲା, ଯାଉଛୁ ଭାତ ଟିକେ ରୋଷେଇ କରିବୁ, କାରଣ ଦିନ ଯାକ ଗୁଗୁଲ ଖାଇଛି ଖାଲି ରୁଟି। ବାବୁନୁ ଆମର ଖାଇକିରି ରୁଟିକୁ ଆଉ ବୁଟ ଡାଲି ଆଳୁ ତରକାରୀ ହେଇଥିଲା, ସେଇଆକୁ ଖାଇକିରି ଯାହା ଆମେ ଅଛୁ। ଆଉ ଗୁଗୁଲ,
ଏଇଠି ମୁଁ ହାଇ ଫ୍ରେଣ୍ଡସ୍।
ମୋ ପୁଅ ବି ଗାଧେଇକି ସାମ୍ପୋ କରିକି ଆଇଛି, ତାହେଲେ ତା ଚୁଟି ଗୁଡ଼ା କେମିତି ହେଇଛି ଦେଖନ୍ତୁ, ପୁରା ଫୁରୁ ଫୁରୁ ହେଇକି ଉଡ଼ୁଛି।
ସକାଳେ ବି ସାମ୍ପୁ କରିଥିଲି, ଏବେ ବି ସାମ୍ପୁ।
ହଁ, ମୋ ପୁଅ ପୁରା ସକାଳେ ଗାଧେଇଥିଲା ସାମ୍ପୁ ଲଗେଇକିରି, ଏବେ ବି ବାବୁ ଗାଧେଇକିରି ଆସିଛନ୍ତି। କେମିତି ଫେସ୍ ଦେଖାଯାଉଛି? ଚୁଟି କଟା ହବ ତୋର ହେଲା।
ଗିଲି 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 ଗିଲି।
ଫ୍ରାଇଡ଼େ ଦିନ ତ ହବନି ଚୁଟି କଟା, ଏଇ ସଣ୍ଡେ ଦିନ ତୁ ଚୁଟି କାଟିବୁ ବାପାଙ୍କ ସାଙ୍ଗରେ। କ'ଣ ବାପାଙ୍କର କ'ଣ ଛୁଟି ଅଛି କି ମୋତେ ହିଁ ନେଇକି ଯିବାକୁ ପଡ଼ିବ।
ଗୁଳୁ ଗୁଳୁ
ତ ଠିକ୍ ଅଛି ଫ୍ରେଣ୍ଡସ୍, ଯାଉଛି ମୁଁ ଭାତ ରୋଷେଇ କରିବି, ମାନେ ଭୋକ ପ୍ରବଳ ଲାଗିଲାଣି।
ଗୁଳୁ ଗୁଳୁ। ଇସ୍, ଯାଇଥିଲା ୟୋ।
ଆଉ ଗୁଗୁଲ ତ ଭାତ ଖାଇନି ଯେ ଖାଲି ଭାତ ଭାତ ହେଉଛି। ମୁଁ ଯାଉଛି ଭାତ ରୋଷେଇ କରିବି, ତା ସାଙ୍ଗରେ କ'ଣ ରୋଷେଇ କରିବି ଭାବୁଛି।
ଭାତ,
ତ
ଭାତ, ଡାଲି, ଭେଣ୍ଡି ଭଜା, ଆଳୁ କଷା।
ମୋ ପୁଅ ପୁରା ମେନୁ କହିଦେଲାଣି, ଭାତ, ଡାଲି, ଭେଣ୍ଡି ଭଜା, ଆଳୁ ଚଟଣି।
ମୁଁ
ସବୁଥିରେ ତ ଆଳୁ ଚଟଣି ଗୁଗୁଲର ଦରକାର ନା।
ଭାତ, ଭାତ।
ଆଉ କ'ଣ?
ଆଉ ଆଳୁ ଭଜା।
ହଁ।
ସବୁ ଯାକ ଆଳୁ ଥିବ, ଆଳୁ ଭଜା।
ମାନେ ଆଳୁରେ ଆଉ କ'ଣ ପଡ଼ିଲେ ସେ ଖାଇବନି, ଖାଲି ତାର ମୋରି ଭଳିଆ ସେ ସଫିସିଏଣ୍ଟ ଖାଲି।
ପିଆଜ।
ମାନେ ଆଳୁ ଭଜାରେ ଦୁଇ ତିନିଟା ଅଧିକା ଟିକେ ପିଆଜ ପକା ହବ, ସୋରିଷ ଟିକେ ମାନେ ଫୁଟଣ ହବ, ସେ ଆଳୁ ଭଜାର ଯେଉଁ ବାସ୍ନା। ମୋ ପୁଅ ବି ସେମିତିକା। ସରିଲା ତ ମେନୁ ସରିଲା, କ'ଣ ହବ? ମୁଁ ଆଜି ଭାବିଛି ଭାତକୁ ସୋୟାବିନ୍ ତରକାରୀ କରିବି, ସବୁଠୁ ଭଲ ଭାତକୁ ସୋୟାବିନ୍ ତରକାରୀ ବୋଧେ କରିଦେବା।
ହଁ।
କୁନି ଚିକେନ୍ ମୋ ପୁଅର ହେଲା। ତ ଠିକ୍ ଅଛି ଫ୍ରେଣ୍ଡସ୍, ହଟସ୍ପଟ୍ ମୋର ନେଟ୍ ନାହିଁ, ସରିଗଲାଣି।
ମାମା, ଟିକେ ହଟସ୍ପଟ ଦେଲ।
ତ ଠିକ୍ ଅଛି ଫ୍ରେଣ୍ଡସ୍, ଯାଉଛି ମୁଁ ସେପଟକୁ ରୋଷେଇବାସରେ ଟିକେ ଲାଗି ପଡ଼ିବି। ଆଉ ଗୁଗୁଲ ଏମିତିରେ ଦିନ ଯାକ ଭାତ ଖାଇନି ଯେ ବହୁତ, ମାନେ କେତେ ଥର ମୋତେ କହିଲାଣି, ମାମା ଭାତ ଦିଅ, ଭାତ ଦିଅ। ଘର ପୋଛା ପୋଛି, ତାପରେ ଆମ ଘର ତ ଜାଣିଛନ୍ତି, ଏପଟୁ ସେପଟୁ ସେପଟୁ ଏପଟୁ ଧୋଇକିରି ଆସିକିରି ଏବେ ହେଲାଣି ଆସିକି 8:20।
ମେଣ୍ଢା।
ତ ମୁଁ ଯାଉଛି ଭାତ ଟିକେ ରୋଷେଇ କରିବି, ତାପରେ ଆପଣମାନଙ୍କ ସହିତ ଆମେ କଥା ହେବୁ। ନହେଲେ ମାନେ ଭାତ ନ ପଡ଼ିଲା ଯେ ମୁଁ ଆପଣମାନଙ୍କ ସହିତ କଥା ହେଇପାରିବିନି। ଏଠି କାହିଁ ବସିବୁ? ଆରେ ଏଠି କ'ଣ ବସିବୁ? ତୁ ଯା। ଆରେ ଲୁ, ଗ୍ୟାସ୍ ପାଖରେ ଛୋଟ ପିଲା ବସନ୍ତିନି, ଯା। ତ ଚାଲନ୍ତୁ ଦେଖିବା, ଏଠି ଆମର ସୋୟାବିନ୍ ଭିଜା ହେଇଛି।
ମାମା, ଏଇଟା ତଳେ ରଖିଛି।
ହେ ଭଗବାନ! ତା ସାଙ୍ଗରେ ଏଠି ଭେଣ୍ଡି ଆଉ ଜହ୍ନି, ତାକୁ ବସି ଇଏ ଭଜା ହବ।
ଅଲି ଅଲି।
ଆରେ ଏଠି କ'ଣ ବସିବୁ? ଆଉ ଇଏ ଭାତ ବସି ଯାଇଛି ଏଠି।
ଅଲି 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 ଅଲି।
ଆଉ ଇଏ ତ ସାଧାରେ ହବ, ଯେହେତୁ ଆଜି ପୂର୍ଣ୍ଣମୀ, ଅରୁଆ ଭାତ ବସେଇଛି।
ଅଲି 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 ଅଲି।
ଆଉ ଆଜି ବିନା ପିଆଜ ରସୁଣରେ ହିଁ ସାଧାରେ ତରକାରୀ ହବ। ଏ ହେ ହେ ବୋଉ, ଗ୍ୟାସ୍ ପାଖରେ ଛୋଟ ପିଲା ବସନ୍ତିନି। ମୋ ଗେଲୁ, ତୁ ଉଠୁ, ତୁ ଚାଲିଲୁ ଚାଲିଲୁ।
ଆ ଆ ଆ।
ତୁ କୁନିଟେ ହେଲା ବେଳେ ଜାଣିଛୁ ନା, ମୁଁ ତୋତେ ଏଇଠି ବସେଇକିରି ରୋଷେଇ କରେ। ତୁ ଏଇଠି ଗୋଟେ କ'ଣ ଗୋଟେ ଖେଳଣା ଦେଇଦିଏ, ତୁ ତୋର ଖେଳୁଥିବୁ, ମୁଁ ଏଇଠି ରୋଷେଇ କରେ। ସେତେବେଳେ ତ ବହୁତ କାନ୍ଦୁରା ହେଇଥିଲୁ ନା, ସେଠି ଟିକେ ଛାଡ଼ିକି ଆଇଲା ବେଳକୁ କାନ୍ଦିକି ଘର ଫଟଉଥିଲୁ। ହଉ ଚାଲ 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 ବାବୁନି, ଉଠ। ଏତେ ସକାଳୁ ତୋର କେମିତି ନିଦ ଭାଙ୍ଗିଲା ବାବୁନି? ହଁ, ବାପା ଯାଉଛନ୍ତି ବୋଲି ତୁ କୁଆଡ଼େ ଯିବୁ? ଥାଉ।
ମାମା, ପ୍ୟାଣ୍ଟ ଦେ।
ପ୍ୟାଣ୍ଟ ବା ପିନ୍ଧୁଛୁ, କୁନି ପ୍ୟାଣ୍ଟ।
ଏଟା କଣ ବାହାର କରୁଛନ୍ତି?
ଆଉ ପ୍ୟାଣ୍ଟ ଚେଞ୍ଜ କରିବୁ? ଗୋଟେ ପିଲା ଏତିକବେଳୁ ଉଠି ପଡ଼ିଯାଇଛି 6ଟାରୁ, 6:15 ଖଣ୍ଡେ ହେଇଛି, ବାବୁ ଉଠି ପଡ଼ିଛି। ଆଉ ତୁ ଏତେ ସକାଳୁ ଉଠିକି କୁଆଡ଼େ ଯିବୁ? ବାପା ଯାଉଛନ୍ତି ଆଣିବେ ମାଛ ବୋଲି ତୁ ଯିବୁ? ବାପାଙ୍କୁ କହିବୁନି କିଛି ମଟନ୍ କଥା, ମୁଁ ମାଛ କହିଛି, ବୁଝିଲୁ? ମାଛ ନେଇକିରି ଆସିବୁ। ଆରେ ଏଠି ଚେଞ୍ଜ କରୁନୁ, ଯା ସେଠି ଚେଞ୍ଜ କରେ। ମାନେ ଏତେ ଛାଡଖାଇ ନିଶା ଲାଗିଛି ମୋ ପୁଅକୁ ଯେ ବାପା ସାଙ୍ଗରେ ଦେଖନ୍ତୁ କେତେଟା ଟାଇମ୍ ହେଇଛି, ବାପା ସାଙ୍ଗରେ ଯାଇଛି, ଯିବ ବୋଲି ବାହାରିଛି। କଲର୍ ଆଣିବୁ କି ଯେଉଁ ପେଷ୍ଟ କରିବା ପାଇଁ? ଆଉ କହିଦେବୁ ବାପାଙ୍କୁ ନହେଲେ।
ଟ୍ରାନ୍ସପୋର୍ଟ ପେଷ୍ଟ ହେବ ତୋର କପିରେ। ମାଲୋ, ଏଇ 6ଟା 6:30ରୁ କି ଖରା, ଏତେ ଜଲ୍ଦି ଖରା ଆସିଯାଉଛି। ଶୀତଦିନ ପ୍ରବଳ ଖରା। ହଉ, ମୋ ଚାଟା ଟିକେ ମୁଁ ଏଇଠି ଥୋଇ ଦେଉଛି। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ମୋ ତରଫରୁ ନମସ୍କାର। I Hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଗୁଗୁଲ ଆଉ ସୂର୍ଯ୍ୟ ଗଲେ ମାଛ ଆଣିବା ପାଇଁ। ମାନେ ସକାଳୁ ଖାଲି ରୋଷେଇ କର, ଖାଅ, ପିଅ। ମାନେ ମୋ 10ଟା ଯାଏଁ ହିଁ ମୋତେ ରୋଷେଇ କରିବା ପାଇଁ ପଡ଼େ। ମାନେ ରୋଷେଇ ଘରେ ହିଁ ମୁଁ 10ଟା ପର୍ଯ୍ୟନ୍ତ ରହିଯାଏ। ତ ଏତେ ସବୁ କାମ, ଆଉ ଏବେ ଆସିଲି ଚା ପିଇବା ପାଇଁ। ମାନେ ଖରା, ଛାତ ଉପରେ ପ୍ରବଳ ଖରା, ମାନେ ଏପଟ ସାଇଡ଼୍ କିଛି ନାହିଁ, ଖୋଲା ଯିବେ ତ ଚାରିପଟ ଯାକ ହିଁ ଖରା। ତ ଏତେ ଖରା, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। କାଲି ମୁଁ ସବୁ କେତେ କେତେ ସଫା କରିଥିଲି ଗ୍ରହଣ ପାଇଁ, ମାନେ ଏତେ ସଫା ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଗ୍ରହଣ ପାଇଁ ଏତେ ଏତେ ସବୁ ରାତିରେ ମୁଁ ତାକୁ ସଫା କରିଥିଲି। ଆଉ ଏଠି ପା ପୋଛ ଦେଖିପାରୁଥିବେ, ଏଇଠି ପା ପୋଛ ବି ସେ ଚାରିଟା ଯାକ, ତାକୁ ବି ସଫା ହେଇଯାଇଛି। ମାନେ ଗୋଟେ ଗୋଟେ ଦିନ ଖାଲି କାମ ହିଁ କାମ। ମାନେ ରାତିରେ ଏତେ ସବୁ କାମ କରିଛି, ଯାହା ଯାହା ମୁଁ ସବୁ ଛୁଇଁଥିଲି। ଏଥରକ କିନ୍ତୁ ସ୍କ୍ରିନ୍ ସଫା କରିନି। ମାନେ ଏତେ ସଫାସଫି କଲାବେଳକୁ ମୋତେ ବହୁତ କଷ୍ଟ ହେଉଛି। ଖାଲି ଗଙ୍ଗା ଜଳ ମୁଁ ଚାରିଆଡ଼େ ଛିଞ୍ଚି ଦେଇଥିଲି। ଆଉ ଛାତକୁ ଦେଖନ୍ତୁ, ସକାଳ ସକାଳ କେମିତି ପରିବେଶ ଦେଖାଯାଉଛି। ମାନେ ଖରା ପ୍ରବଳ ଆସିଗଲାଣି, ଟାଣ ଖରା ହେଉଛି। ଛାଡଖାଇ ପାଇଁ ବାପ ପୁଅ ଯାଇଛନ୍ତି। ପୁଅ ପୁରା ଉଠି ଯାଇଛି 6ଟାରୁ। ବାବୁ 6ଟାରୁ ଯାଇଛନ୍ତି ମାଛ ଆଣିବା ପାଇଁ। କ'ଣ କରିବ, ମୋତେ କହିକି ଗଲେ ନ ଆଣିଲେ ମୋ ଚାକିରି ପିତା ହେଇଯିବ। 15 ଦିନ ଆଗରୁ ତୁମେ କହିଛ ଯେ ମୁଁ ଭାତ, ପଖାଳ ଭାତ, ମାଛ ଭଜା ଆଉ ଚିଙ୍ଗୁଡ଼ି ମାଛ ଭଜା, ମାନେ ଭାକୁର ମାଛ ଚିଙ୍ଗୁଡ଼ି ମାଛ ଭଜା ଖିଆ ହେବ ବୋଲି ମୁଁ କହିଥିଲି। କିନ୍ତୁ ସେଇ ଜିନିଷଟା ସିଏ ମନେ ରଖିଛନ୍ତି। ମୋତେ କହୁଛନ୍ତି 15 ଦିନ ହେଲା ଆଗରୁ ତୁମେ କହିଛ, ନ ଆଣିଲେ ମୋ ଚାକିରି ପିତା ହେଇଯିବ, ଯେମିତି ହେଲେ ଆଣିବି। ସିଏ କିନ୍ତୁ ଇଚ୍ଛା କରିଥିଲେ ଚିକେନ୍। ମୁଁ କହିଲି ଶୁକ୍ରବାର ଦିନ ସିଏ ସୂର୍ଯ୍ୟ ରହିବେ, ତାଙ୍କର ଛୁଟି। ମୁଁ କହିଲି ଶୁକ୍ରବାର ଦିନ ପଛେ ନେଇ ଆସିବ ଚିକେନ୍। ଆଉ ଆଜି ମାନେ ସଡ଼ନ୍ ମାଛ ଖାଇବା ପାଇଁଟା ଠିକ୍ ଅଛି, କାରଣ ଆଇଁଷ ଜିନିଷ ଏତେ ଦିନ ଛାଡ଼ିକିରି ତାପରେ ଖାଇଲେ ଦେହଟା ଟିକେ ମାନେ ଅବାଗ ଲାଗିବ। ତ ସେଥିପାଇଁ ମୁଁ କହିଲି ଆଜି ମାଛରେ ହିଁ ମାଛ। ଆଉ ଗୁଗୁଲ ତ ଚିଙ୍ଗୁଡ଼ି ଖାଇବନି, କାରଣ ପୁଅକୁ ତ ଡକ୍ଟର ଅଲରେଡ଼ି ମନା କରିଦେଇଛନ୍ତି, ସିଏ ଖାଇବ କେବଳ ଭାକୁର ମାଛ। ଆଉ ତାକୁ ମନା କରିଥିଲେ ଡକ୍ଟର ଚିଙ୍ଗୁଡ଼ି, ଅଣ୍ଡା ଆଉ କଙ୍କଡ଼ା ଏମିତିରେ ସେ କିଛି ଖାଇବନି। ଆଉ ମାନେ ଏମିତିରେ ଲାଇଫ୍ରେ ବି ନ ଖାଇବା ପାଇଁ ଡକ୍ଟର କହିଛନ୍ତି ତାକୁ, କେବଳ ମଟନ୍ ଖାଇବ। ଯେହେତୁ ମେଡ଼ିସିନ ଖାଉଛି ଏବେ, ତ ମଟନ୍ କହିଛନ୍ତି 5 ମନ୍ଥ 6 ମନ୍ଥ ପରେ ଖାଇବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଯାଉଛି ମୋର ତାପରେ ଖାଲି କାମ ରହିବ। ଦୁଇ ଦୁଇଟା ଆଇଁଷ ଆସିଲେ ତ ଜାଣିଛନ୍ତି କେଉଁ ଭଳିଆ କାମ। ତାପରେ 9ଟା ଭିତରେ ସବୁ କାମ ସାରିବି, କାରଣ ସୂର୍ଯ୍ୟ ତ 9ଟାରେ ଯାଉଛନ୍ତି। ତ 9ଟା ଭିତରେ ହିଁ ମୋତେ କାମ ସାରିବାର ଅଛି। ମୋର ଚା ଥଣ୍ଡା ହେଇଗଲାଣି। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଟିକେ ଚା ପିଇ ଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେବି। ଆରେ ତୁ ଫୋନ୍ ଛାଡ଼ୁନୁ, କେତେ ଫୋନ୍ ଧରିକି ବଇଛୁ? ପୁଅ ଗୁଗୁଲି ବ୍ରସ୍ କରେ। ଗୁଗୁ।
ରହି ଲାଷ୍ଟ ବ୍ୟାଚ୍।
କ'ଣ ଲାଷ୍ଟ ବ୍ୟାଚ୍ ମ? ବସିକି ବସିକି ଉଠି ପଡ଼ିଲା ଜଲ୍ଦି, ଉଠିକି ଗୋଟେ ଚଲେଇଛି। ଉଠ, ଯା ବ୍ରସ୍ କରେ। ଆଁ ନ କରେ। ଆଁ ଇଏ କ'ଣ? ଇଏ କ'ଣ? କି ଖେଳ ଖେଳୁଛୁ ଯେ ଏମିତି ହଉଛୁ? ପାଗଳ ହେଇଗଲା, ପାଗଳ ହେଇଗଲା, ପାଗଳ ପାଗଳ। ଆରେ ଇଏ କ'ଣ? ଆରେ ଅତି ଫୁଲେଇ, ଅତି ଫୁଲେଇ, ଇଏ ଫୁଲେଇ, ଆଉ କିଛି ନାହିଁ, ଖାଲି ଫୁଲେଇ, ବୁଝିଲୁ? ଘରକୁ କୁଆଡ଼େ? ଆଁ ଯା ସିଆଡ଼େ। ଦେଖେ, ଚିଙ୍ଗୁଡ଼ି ଆଇଛି, ତୁ ଖାଇପାରିବୁନି ଯେ। ହେ ହେ, ଲେଫ୍ଟ ହ୍ୟାଣ୍ଡରେ ହାତ ଧୁଅ, ହାତ ଧୁଅ, ବ୍ରସ୍ କରିବେ। ବାରମ୍ବାର କହିଥିଲେ କିଚେନକୁ ଆସିବୁନି। ଇଏ କ'ଣ? ଚିଙ୍ଗୁଡ଼ି ତୁ ଖାଇବୁନି ଜାଣିଛୁ ନା ନାଇଁ? ଡକ୍ଟର ମନା କରିଥିଲେ ଚିଙ୍ଗୁଡ଼ି, କଙ୍କଡ଼ା ଆଉ ମଟନ ଜମା ଖାଇବୁନି ଏବେ, ଆଉ ଅଣ୍ଡା ବି, ବୁଝିଲୁ? କାହିଁ ତାକୁ ଧରୁଛୁ? ଏ ହେ, ଛୁଆ କ'ଣ ହଉଛି? ଆରେ ଚିଙ୍ଗୁଡ଼ି ତୁ ଖାଇବୁନି।
ଚିଙ୍ଗୁଡ଼ି। ମୋ ଭାଇ।
ଜମାଟୋ କହିବୁ ଦିଆହବ।
ସେ ଫିସ୍ ଦିଆହବ, ଚିଙ୍ଗୁଡ଼ି ଦିଆହବନି। ତାଙ୍କ ମୁହଁଟା ଧୋଇକିରି ଆସିକି କଥା କହିବୁ, ହେଲା? ଯା। ତ ଏଠି ଆମର ଭାତ ପାଣି ବସିଯାଇଛି, ଆଉ ଏଠି ମାଛ ଝୋଳ ହେବା ପାଇଁ ସେ ଫୁଟୁଛି। ଏ କ'ଣ? ଏ ଇଏ କ'ଣ? ତୁ ଯାଉନୁ? ଆଉ ଗୁଗୁଲ ବାବୁକୁ ଡକ୍ଟର ତ ଅଲରେଡ଼ି ମନା କରିଛନ୍ତି ଖାଇବନି ଚିଙ୍ଗୁଡ଼ି। ର ଏରେ ଦେଖୁନୁ କ'ଣ ହେଉଛି। ଯା ଯା, ବ୍ରସ୍ କରିଦେ ଯା। ଡକ୍ଟର ମନା କରିଛନ୍ତି ତତେ ଖାଇବୁନି। କ'ଣ କ'ଣ ତୋ ସାମ୍ନାରେ କହିଥିଲେ ଡକ୍ଟର ନା? କ'ଣ କ'ଣ ଖାଇବୁନି? କ'ଣ ଖାଇବୁନି? ଆଁ?
ମୁଁ ଭାଇ ଭାତ, ଡାଲି।
ହଁ, ମାନେ କ'ଣ ଖାଇବା ପାଇଁ ମନା କରିଛନ୍ତି? କଙ୍କଡ଼ା, ଅଣ୍ଡା, ଚିଙ୍ଗୁଡ଼ି ଲାଇଫରେ ଜମା ଖାଇବୁନି କହିଛନ୍ତି। ମଟନ୍ ଖାଇପାରିବୁ, କିନ୍ତୁ ଦେହ ଭଲ ନହେଲା ଯାଏଁ। ରହ, ଏଇ ଆଜିସ୍ରାଲଟା ଆଗ ଖାଇଦିଏ। ଏଇଟା କେଉଁଠି ରହିଲା କିରେ?
ଏଇଠି।
ନାଇଁ ନାଇଁ, ଗୋଟେ ଯେଉଁ ଛୋଟିଆଟେ ଥିଲା, ଏଇଠି ଏଇଠି ଏଇଠି। ଏଇଟା ଆଗ ଖାଇବ। ପାଣି ରଖୁନୁ, ପାଟିରେ ପାଣି ରଖେ। ଧୀରେ, ଆଖିରେ ବାଜିବ ସ୍ପୁନଟା। ଏଇଟା ଆଗ ଖାଇଦିଏ, ଏଇଟା ତୋର ବହୁତ କଷ୍ଟ ମେଡ଼ିସିନଟା, ସେଇଟା ଆଗ ଖାଇଦିଏ। ପାଣି ପିଇଦେ, ପାଣି, ଆଖିରେ ବାଜିବ ସ୍ପୁନଟା। ଢୋକିଦେ, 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 ମନେ ପକେଇଦେ ଗାଡ଼ିରେ ଯାଉଛୁ ବୁଲି। ହେଲା, ପାଣି ପିଇଦେ, ପାଣି ପିଇଦେ। ଟିକେ ଭାବିଦେ କେମିତି ଗ୍ୟାଲେରିଆ ଆଉ ଇଏ ଏକ୍ସପ୍ଲାନେଟ୍ରେ କେମିତି ଗେମ୍ ଜୋନ୍ରେ ଗୁଗୁ କେମିତି ଗେମ୍ ଖେଳୁଛି, ଆଉ ବକ୍ସିଂ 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 ସେଇଆ କରି ଖେଳ, ଭାବିଦେ ସେଇଆକୁ। ହେଲା।
ପଳେଇଲା।
ଏଇଟା ସବୁ ଖାଇବା ପୂର୍ବ ମେଡ଼ିସିନ ସବୁତକ ଅଛି।
ଓ ମାଇଛି।
ଓ ମାଇ ଗଡ୍! ପାଣି ରଖେ, ପାଣି ରଖେ, ପାଟିରେ ପାଣି ରଖ, ପାଣି ରଖ, ଜଲ୍ଦି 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 ଜଲ୍ଦି। ଓ ଡା, ପଳେଇଲା ପଳେଇଲା ପଳେଇଲା। ଉଷା ଗଲା, ଫିନିଶ।
ଭାତ ଦେ।
ଏ ସ୍ପୁନଟା ତଳେ ଥୋଇଲୁ, ଏଇଟା ଧୋଇକିରି ଆଣେ। ସ୍ପୁନଟାକୁ ତଳେ କାହିଁ ଥୋଇଥିଲୁ? ଦହିବରା ଆଳୁଦମ ବିକ୍ରି ଆସିଛି, ଦହିବରା ଆଳୁଦମ। ହଉ, ଏଇଟା ଗୋଳି ଦବା। ନେକ୍ସଟ ପ୍ରୋ ଜୁନିୟରଟା ତୋତେ ଭଲ ଲାଗିବ। ରହ, ମୁଁ ଗୋଳି ଦେବି, ଦେ।
ଦେ।
ହଁ, ତ ଟିକେ ଗୋଳେ ଭଲ କରି।
ଗିଲି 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 ଗିଲି।
ହଁ, ଗୋଳିକି ପିଏ। ବ୍ଲାକ୍ ବ୍ଲାକ୍ ଆସୁଛି ଏପଟରେ। ଦେ। ଭଲ କି ଗୋଳେ, ଭଲ କି ଗୋଳି ଗୋଳିକିରି ପିଏ। ଏବେ ତ ଭଲ ଲାଗୁଥିବ, ଫ୍ରୁଟି ଭଳିଆ ଲାଗିବ। ନେକ୍ସଟ ପ୍ରୋ ଜୁନିୟରଟା ତ ଫ୍ରୁଟି ଭଳିଆ ଲାଗେ। ସରିଲା, ମେଡ଼ିସିନ ଫିନିଶ ହେଲା। ଆଉ 10 ମିନିଟ୍ସ ୱେଟ୍ କରିଦେ, 10 ମିନିଟ୍ସ ପରେ ଭାତ ଖାଇବୁ। ସାଉଣ୍ଡ କମଉନୁ, ସାଉଣ୍ଡ କମା। ମୁଁ ଖୋଇଦେବି। କଣ୍ଟା ବାଛି ବାଛିକିରି ଖୋଇଲା ବେଳକୁ ଭାରି କଷ୍ଟ, ବୁଝିଲୁ? ସେ ମିଆଁଉ କ'ଣ କହିଲାଣି?
ମୁଁ ଭାବୁଛି ମୋ ହାତରୁ।
ପିନ୍ଧେ, ଟାଇମ୍ ହେଲାଣି, ଜଲ୍ଦି ଜଲ୍ଦି। ଆରେ ତୁ ବେଲ୍ଟ ପିନ୍ଧିନୁ? ଆଁ, I card କାଇଁ? ବେଲ୍ଟ କାଇଁ? ବସେ, ବସିକି ପିନ୍ଧେ। ଦେ ନହେଲେ ମୁଁ ପିନ୍ଧେଇ ଦେଉଛି, ଦେ। ତ ବ୍ରସ୍ ମାରିଥିଲୁ? ରହ ରହ ରହ, ଭଲ ବକଲେଟଟା ଦେ। ହ୍ୟାଙ୍କିଂ ନେଇଥିଲୁ, ଯେଉଁ ଖାଇବା ସାରିଲା ପରେ ଯେଉଁ ହ୍ୟାଙ୍କିଂଟା?
ଟିଫିନ ପୁରେଇ ଦେ।
କାହିଁକି? ଆରେ ଯା, ଟିଫିନଟାକୁ ରଖେ। କଦଳୀ ଦୁଇଟା ଥୋଇ ଦେଇଛି, କଦଳୀ ଦୁଇଟାକ ରଖିଦେ, ଆଳୁ ପରଟା ଖାଇବୁ। ହଁ, ଆରେ ରହ ରହ, ମୁଁ ଟିଫିନଟା ଏଥିରେ ରଖିଦିଏ। ଦେ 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 ଦେ।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଏଇଠି ଗାଧେଇକିରି ଆସିଲି। ଆଉ ଗୁଗୁଲକୁ ତ ସ୍କୁଲକୁ ଛାଡ଼ିକି ଆସିଲା ପରେ ଗାଧେଇ ପଡ଼ିଲି। ଗାଧେଇ ପଡ଼ିଲା ପରେ ସୂର୍ଯ୍ୟ ତ ଠାକୁର ପୂଜା କରିଦେଇଥିଲେ, ମୁଁ ତ ଠାକୁର ପୂଜା କରିନଥିଲି। ଆଉ ସୂର୍ଯ୍ୟ ଠାକୁର ପୂଜା କରି ଖାଇକିରି ସିଏ ଗଲେ। ସମସ୍ତଙ୍କ କାମ ସାରିଦେଲି। ସିଏ ଆଳୁ ପରଟା ଖାଇଲେ। ଆଉ ତ ଯାଉଛି। ଆଜି ଆପଣମାନେ କେମିତି କ'ଣ ଛାଡଖାଇ କହୁଛନ୍ତି, ଆପଣମାନେ ନିଶ୍ଚିନ୍ତ ମୋତେ ଜଣେଇବେ। ଆଉ ମୋର କେମିତି କ'ଣ ଛାଡଖାଇ ଆଜି ହେଉଛି, ମାନେ ମାସ ଯାକର ମୁଁ ପୋଡ଼ାପୋଡ଼ି ଖାଇନଥିଲି, ମାନେ ମୁଁ ଆଜି କେମିତି କ'ଣ କେଉଁ ଭଳି ଭାବରେ ଛାଡଖାଇ କରୁଛି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ତ ଚାଲନ୍ତୁ, କ'ଣ କ'ଣ ମୁଁ ସବୁ ଆଜିର ଛାଡଖାଇ କେମିତି କ'ଣ କରିଛି, ତ ଆପଣମାନେ ଦେଖନ୍ତୁ। ଏବେ ଆସିଗଲି ମୁଁ ଖାଇବା ପାଇଁ। ମାନେ ଏତେ ଜୋରେ ଭୋକ ଯେ ଆଉ କହି ହେଉନି। ଅଲରେଡ଼ି ହେଇଗଲାଣି 11:30। ମାନେ ଭୋକ ମାନେ ସାଂଘାତିକ। ଆଉ ତାପରେ ଆପଣ ଭାବନ୍ତୁ, ମାସେ ହେଲା ଖାଇନଥିଲି, ଯେମିତି ଆଇଁଷ ଖାଇନଥିଲି, ଯେମିତି ମୋତେ ଯେମିତି ଦେଖିଦେଲାଠୁ ଖାଲି ଇଚ୍ଛା ହେଉଛି ଟକ ଟକ। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି କ'ଣ କ'ଣ ସବୁ ମୁଁ ଖାଇବା ଆଣିଛି। ଏଇଠି ଦେଖି ନିଅନ୍ତୁ, ଆମର ପଖାଳ ପାଇଁ ମୋର ସବୁ କ'ଣ କ'ଣ ଆସିଛି। ଏକା ସାଙ୍ଗରେ ତିନି ପ୍ରକାର ଆଇଁଷ, ମାନେ ଆପଣମାନଙ୍କୁ ଦେଖିଲେ ହିଁ ପାଟିରୁ ଲାଳ ବୋହି ପଡ଼ିବ। ମୁଁ ତ କଥା କହୁଛି ଆପଣଙ୍କ ସାଙ୍ଗରେ ଯେ ମୋର ଲାଳ ବୋହି ପଡ଼ୁଛି। ମାନେ ଏଠି ଦେଖନ୍ତୁ, ବାଇଗଣ, ଟମାଟୋ, କଞ୍ଚା ଲଙ୍କା, ତା ସାଙ୍ଗରେ ଆସିଛି ଧନିଆ ପତ୍ର। ଇଏ ପୁରା ଗୋଟେ ବୋବାଲିଆ ଚକଟା ହେବ। ଆଉ ଏଇଠି ମାଛକୁ ଦେଖନ୍ତୁ, ଚିଙ୍ଗୁଡ଼ି ମାଛ ଆଉ ଭାକୁର ମାଛ, ତା ସାଙ୍ଗରେ ଆସିଛି ଅଣ୍ଡା। ସୂର୍ଯ୍ୟ ନେଇକି ଆସିଥିଲେ 6ଟା ଅଣ୍ଡା। 6ଟା ଅଣ୍ଡାରୁ ମୁଁ 2ଟା ଆମଲେଟ୍ କରିଦେଲି। ମୁଁ କହିଲି ଆଗ ଟିକେ ମୁଁ ଖାଇଦିଏ, ମାନେ ଭୋକ ମାନେ ଆଉ ନାହିଁ ନଥିଲା ଭୋକ। ଆଉ ଆପଣମାନେ କେମିତି କ'ଣ ଛାଡଖାଇ କରୁଛନ୍ତି, ଆପଣମାନେ ନିଶ୍ଚିନ୍ତ ମୋତେ ଜଣାଇବେ। ମୋତେ ତ ଲାଗୁଛି ଆପଣ ମୋ ଅପେକ୍ଷା ଅଧିକା ହିଁ କରିଥିବେ। ମାନେ ଦେଖନ୍ତୁ ଗୋଟେ ଚକଟାଟା କେମିତି ଗୋଟେ ଅଲଗା ପ୍ରକାର ଚକଟା। ତାପରେ ବି ମୁଁ 30 ଦିନ ହେଲା ପୁରା ଚକଟା ଚକଟି ଖାଇନଥିଲି। ମୋତେ ତ ଏମିତିରେ ପଖାଳ ଭାତରେ ଏଇ ଚକଟା ଚକଟି ଗୁଡ଼ାକ ବହୁତ ହିଁ ଭଲ ଲାଗେ। ଓହ, ମୋର ଗୋଟେ ଦଳି ପକାଏ। ତ ଦେଖନ୍ତୁ ମୋର କେମିତି ହେଇଛି ପାଗ, ମାନେ ମସ୍ତ ପାଗ ହେଇଛି ପୁରା। ଟମାଟୋ, ଏପଟେ ପୁଣି ପଡ଼ିଛି ଭେଣ୍ଡି, ବାଇଗଣ, ଗୋଟେ ମସ୍ତ ଖାଇବା, ମାନେ ଏନେ ବୋବାଲ ଖାଇବା ହେବ। ମାନେ ଏ ଚକଟା ଚକଟି ଦେଖିକି ଖାଲି ଭୋକ ଯେ ମାନେ କୁହନ୍ତୁନି, ଏତେ ଜୋରେ ଭୋକ, ମାନେ ମୁଁ ଟିକେ ହାପୁଡ଼ି ପକାଏ। କି ଶାନ୍ତି! ଆଉ ସବୁ ମସ୍ତ ଧନିଆ ପତ୍ର ପଡ଼ିଛି, ମାନେ ପୁରା କଷି ଧନିଆ ପତ୍ରଟା, ମାନେ ଆଣିଥିଲେ ସୂର୍ଯ୍ୟ 3 ବିଡ଼ା ପଡ଼ିଯାଇଛି। ଓହୋ, ଖାଇଦେଇକି ଖାଲି ମୁଁ ଶୋଇବି ଆଜି। ଏଇନା ଆଉ କିଛି କାମ ନାହିଁ, କାମ ତ ସରିଯାଇଛି। ରୋଷେଇବାସ ତ ଆପଣମାନେ ଦେଖିଲେ। ଖାଲି ଖାଇବି, ଶୋଇବି। ଲଙ୍କା ଦଳା ହେଇଛି, ମାନେ ଦେଖନ୍ତୁ କେଉଁ ରେଟ୍ରେ ଲଙ୍କା ଦଳା ହେଇଛି। ଓଃ, ଆପଣଙ୍କ ପାଟିରୁ ଲାଳ ବୋହିବ କି ନାହିଁ ମୁଁ କହିପାରିବିନି, କିନ୍ତୁ ମୋ ପାଟିରୁ ତ ମୁଁ ଆପଣମାନଙ୍କୁ ଦେଖାଉଛି, ମାନେ ଖାଲି ଟକ ଟକ ହେଉଛି ମୋ ପାଟି। ଦେଖନ୍ତୁ କେମିତି ହେଇଛି, ୟା ସାଙ୍ଗରେ ଦେଖନ୍ତୁ କେମିତି ହେଇଛି। ପୁରା କୁହନି, ଯାଉ ଦାବି ପକେଇ ଆଉ ଶୋଇବି। ଆମର ଭାକୁର ମାଛ କେମିତି ହେଇଛି ଦେଖନ୍ତୁ। ଆଜିକାଲି ଆପଣଙ୍କ ପାଟିରୁ ଲାଳ ବୁହାଇବି, ମାନେ ମୁଁ ଖାଇବି, ଆପଣଙ୍କ ପାଟିରୁ ଖାଲି ଲାଳ ବୁହାଇବି। 30 ଦିନର ପୁଣ୍ୟ କାମ କରାହେଲା, ଆଜି ପୁରା ଛାଡଖାଇ ଖିଆ ଚାଲିଛି। ଆଉ ଆପଣମାନେ ଖାଲି ଭିଡ଼ିଓ ଦେଖନ୍ତୁ, ଲାଳ ବୁହାନ୍ତୁ। ଅଣ୍ଡା, ଚିଙ୍ଗୁଡ଼ି, ଆପଣମାନେ ଖାଲି ଦେଖନ୍ତୁ, ଲାଳ ବୁହାନ୍ତୁ। ଫ୍ରେଣ୍ଡସ୍, ଏବେ ଖାଇବା ସରିଲା।
ପୁରା ଥାଳିକି ଦେଖନ୍ତୁ ପୁରା ସଫା। ମାନେ ଏତେ ଜୋରରେ ଭୋକ, ମାନେ ନାକରୁ ଦେଖିପାରୁଥିବେ କେଉଁ ଭଳିଆ ସିଙ୍ଗାଣି ବୋହି ପଡ଼ିଲାଣି। ମାନେ ଏତେ ଆଉ ସମ୍ଭାଳି ପାରୁନି। ଏକାଲି ତିନିଟା ଲଙ୍କା ପଡ଼ିଥିଲା, ଚକଟା ହେଇଗଲା। ମାନେ ଏତେ ଜୋରରେ ବୋହିଗଲାଣି ଯେ ମୁଁ ଆଉ ସମ୍ଭାଳି ପାରୁନି। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଏଇଠି ଟିକେ ରହିଯାଉଛି। ହାତ ଫାତ ଧୋଇକି ଆଇଲା ପରେ ଆପଣମାନଙ୍କ ସହିତ କଥା ହେବି। ମାନେ ଆଉ ଖାଇସାରିଲା ପରେ ପାଟି ଯେଉଁ ରେଟ୍ରେ ପଡ଼ୁଛି, ମାଲୋ। ଛାତ ଉପରେ ଯାହା ଲୁଗାପଟା ଶୁଖୁଥିଲା ଫ୍ରେଣ୍ଡସ୍, ତାକୁ ବି ନେଇ ଆସିଲି। ଖାଇସାରିକି ବାସନ ମଜା ମଜି ସିଏ ବି ସରିଗଲା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି କ'ଣ ହେଇଛି ଆପଣ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣେଇବେ। ଯଦି ଏତିକି ଟିକିଏ କି ଏତିକି ଟିକିଏ, ମାନେ ଏତିକି ଟିକିଏ ଆପଣଙ୍କୁ ଭଲ ଲାଗିବ ଭିଡ଼ିଓ, ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ତ ଆଜିର ଭିଡ଼ିଓ କେମିତି କ'ଣ ରହିଛି ଆପଣ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣେଇବେ। ଆଜି ପାଇଁ ରହିଯାଉଛି, bye bye, love you all. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।